ମଣିଷ କେତେ ତଳକୁ ଖସି ଯାଇପାରେ, ନିଜ ସ୍ୱାର୍ଥ ପାଇଁ ଦେବାଦେବୀଙ୍କ ଚିତ୍ରକୁ ଅଳିଆ ଗଦାରେ ସଜାଇପାରେ। ହଁ ଆଜ୍ଞା, ଭଲ କି ଦେଖନ୍ତୁ ଭୁବନେଶ୍ୱର ସହିଦ ନଗର ଆଇନକ୍ସ ସାମ୍ନାରେ ଥିବା ଏକ ବିଲ୍ଡିଂ ଗଳିରେ ଥିବା ଚିତ୍ରକୁ, ଯେଉଁଠାରେ ଲୋକମାନେ ଅଳିଆ ପକାନ୍ତି, ପରିସ୍ରା କରନ୍ତି, ସେଠାରେ ଲାଗିଛି ଅନେକ ଦେବାଦେବୀଙ୍କ ଚିତ୍ର। କେମିତିକା ଯୁଗ ହେଲା, ମଣିଷ ମାନବିକତା ଭୁଲିଗଲା। ଯେଉଁ ଚିତ୍ର ଘରେ ପୂଜା ପାଇବା କଥା, ଯେଉଁ ଚିତ୍ରକୁ ଦେଖିଲେ ସମ୍ମାନ ଦେବା କଥା, ପ୍ରଣାମ କରିବା କଥା, ସେହି ଚିତ୍ରକୁ ଅଳିଆ ସଫା କରିବା କାର୍ଯ୍ୟରେ ଲଗାଯାଇଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଜାଗ୍ରତ ହେଲେଣି ଯୁବପିଢ଼ି। ଧର୍ମ ରକ୍ଷା ପାଇଁ ରକ୍ଷକ ସାଜିଲେଣି ସାଧାରଣ ଯୁବକ। ଅଧର୍ମର ନାଶ ପାଇଁ ପ୍ରସ୍ତୁତ ଅଛନ୍ତି ଧର୍ମ ରକ୍ଷକ। ସେହି ଅଳିଆ କାନ୍ଥରେ ଥିବା ସମସ୍ତ ଦେବାଦେବୀଙ୍କ ଚିତ୍ରକୁ ସମ୍ମାନର ସହିତ ଭାଙ୍ଗି ବାହାର କଲେ ଜାଗୃତ ହିନ୍ଦୁ ଯୁବକ। ଧନ୍ୟବାଦ ଏହି ଯୁବକମାନଙ୍କୁ, ଯେଉଁମାନେ ସତ୍ସାହସ ସହିତ ସେଠାରେ ପହଞ୍ଚିଲେ ଏବଂ ପରିଶ୍ରମ କରି ଅଳିଆ ଗଦାରୁ ଚିତ୍ରଗୁଡ଼ିକୁ ବାହାର କରି ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ସାଜିଲେ। ଜାଗ୍ରତ ହୁଅନ୍ତୁ ହିନ୍ଦୁ ଯୁବକ, ଯେଉଁମାନେ ଧର୍ମ ରକ୍ଷା ପାଇଁ ସର୍ବଦା ତତ୍ପର। ଯୁବପିଢ଼ିମାନଙ୍କୁ ଅନୁରୋଧ, ଯେଉଁଠି ବି କାନ୍ଥମାନଙ୍କରେ ଅଳିଆରୁ ରକ୍ଷା କରିବା ପାଇଁ କାନ୍ଥ ଗୁଡ଼ିକରେ ଲଗାଯାଇଛି ଏମିତି ଦେବାଦେବୀଙ୍କ ଚିତ୍ର, ଆପଣମାନେ ନିଜେ ବାହାର କରି ସଫା କରନ୍ତୁ। କାରଣ ଯେଉଁମାନେ ଏପରି କୁତ୍ସିତ କାର୍ଯ୍ୟ କରୁଛନ୍ତି, ସେମାନେ ନିଶ୍ଚୟ ପାଗଳ ହେଇଥିବେ କିମ୍ବା କୁତ୍ସିତ ମାନସିକତାର ବ୍ୟକ୍ତିତ୍ୱ ହେଇଥିବେ। ସେମାନଙ୍କ ପ୍ରତି ବିଲକୁଲ ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ ନାହିଁ। ଆମେ ନିଜେ ଯାଇ ଏହି ଫଟୋ ଗୁଡ଼ିକୁ ବାହାର କରି ଆମ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ। କାରଣ ଯେଉଁମାନେ ନିଜର ଧର୍ମର ରକ୍ଷା କରନ୍ତି, ସେଇମାନଙ୍କୁ ହିଁ ଧର୍ମ ରକ୍ଷକ କୁହାଯାଏ। ସେଇମାନେ ହିଁ ଏ ସମାଜରେ ସମ୍ମାନ ପାଇବାର ଅଧିକାରୀ। ଆଉ ଯେଉଁମାନେ କୁତ୍ସିତ ମାନସିକତା ଏବଂ ଛୋଟ ମାନସିକତାଧାରୀ, ସେଇମାନେ ହିଁ କାନ୍ଥ ଗୁଡ଼ିକରେ ଯେଉଁଠାରେ ଅଳିଆ ପକାଯାଏ, ଯେଉଁଠାରେ ଛେପ ପକାଯାଏ, ସେଇଠାରେ ଦେବାଦେବୀମାନଙ୍କର ଚିତ୍ର ଲଗାନ୍ତି। ସେମାନଙ୍କୁ ତ ଭଗବାନ ନିଶ୍ଚୟ ଶାସ୍ତି ଦେବେ, କିନ୍ତୁ ଯେଉଁ ଜାଗୃତ ଯୁବପିଢ଼ିମାନେ ଅଛନ୍ତି, ସେମାନେ ମଧ୍ୟ ଶିକ୍ଷା ଦେବା ଦରକାର। ଏହି ଚିତ୍ର ଗୁଡ଼ିକୁ ବାହାର କରି ଆମ ଧର୍ମ ପ୍ରତି ଆମେ ଆମର କର୍ତ୍ତବ୍ୟ କରିବା ଦରକାର। ଧନ୍ୟବାଦ।